ମଇଁଷି ସିଂହ ଫଟା ଜୁଝିଲା ବେଳକୁ ଗୋଟା। ଆଗେ ପରସ୍ପର ବିରୋଧରେ ଗପୁଥିଲେ, ଇଲେକ୍ସନ ବେଳକୁ ମିଶିଗଲେ। ରାଧାରାଣୀ ସୁଜିତ ହେଲେ ଏକ, ବିରୋଧୀ କଂଗ୍ରେସ ଏବଂ ବିଜେଡିକୁ ଦେବେ ଚେକ୍। ବ୍ରଜରାଜନଗର ଉପନିର୍ବାଚନ କାହାକୁ ଜିତାଇବେ ଜନସାଧାରଣ? ବିଜେପିର ଦ୍ୱନ୍ଦ୍ୱ ହେଲା କି ଦୂର? କିଏ ଧରିବ ବିକାଶର ଡୋର? ଟିକେଟ୍ ହାତେଇବା ପାଇଁ ପରସ୍ପର ବିରୋଧରେ ଲଢୁଥିବା ଦୁଇ ନେତା ଏବେ ଏକ ହୋଇଯାଇଛନ୍ତି। ବ୍ରଜରାଜନଗର ବିଜେପି ପ୍ରାର୍ଥୀ ରାଧାରାଣୀ ପଣ୍ଡା ଏବଂ ଟିକେଟ୍ ଲବିରେ ଥିବା ସୁଜିତ ସିଂ ଏକାଠି ହୋଇଯାଇଛନ୍ତି। ରାଧାରାଣୀଙ୍କ ପାଇଁ ସୁଜିତ ପ୍ରଚାର କରୁଛନ୍ତି। ନିର୍ବାଚନ ତାରିଖ ଯେତିକି ପାଖେଇ ଆସୁଛି, ବ୍ରଜରାଜନଗର ଅଞ୍ଚଳରେ ନେତାଙ୍କ ସେତିକି ଭିଡ଼ ଦେଖିବାକୁ ମିଳୁଛି। ଲଢ଼େଇ ଏଥର କଂଗ୍ରେସ, ବିଜେଡି ଓ ବିଜେପି ମଧ୍ୟରେ ହେବ। ଅନୁକମ୍ପା ଭୋଟ ହାସଲ ଉଦ୍ଦେଶ୍ୟରେ ବିଜେଡି ଉପନିର୍ବାଚନରେ ସ୍ୱର୍ଗତ ବିଧାୟକ କିଶୋର ମହାନ୍ତିଙ୍କ ପତ୍ନୀ ଅଳକା ମହାନ୍ତିଙ୍କୁ ପ୍ରାର୍ଥୀ କରିଛି। ମାତ୍ର ରାଜନୀତିରେ ସେ ନବାଗତା। ସେପଟେ କଂଗ୍ରେସ ପ୍ରାର୍ଥୀ କିଶୋର ପଟେଲ ରାଜ୍ୟ ରାଜନୀତିରେ ଜଣେ ପୁରୁଖା ନେତା। 2014ରେ ସେ ଏହି ଆସନରୁ ଲଢ଼ି ହାରିଯାଇଥିଲେ। ତଥାପି ବି ଅଭିଜ୍ଞତା ଦୃଷ୍ଟିରୁ କଂଗ୍ରେସ ତାଙ୍କୁ ଏଥର ଟିକେଟ୍ ଦେଇଛି। ରାଜ୍ୟର 2 ନମ୍ବର ରାଜନୈତିକ ଦଳ ହୋଇଥିଲେ ସୁଦ୍ଧା ବିଜେପି ଉପନିର୍ବାଚନ ପରେ ଉପନିର୍ବାଚନ ହାରି ଚାଲିଛି। ଏପରିକି ଅତୀତରେ ନିଜ ଆସନ ମଧ୍ୟ ଏହି ଗୌରିକ ଦଳକୁ ହରାଇବାକୁ ପଡ଼ିଛି। କେନ୍ଦ୍ରରେ କ୍ଷମତା, ଛତିଶଗଡ଼ି ନେତାଙ୍କ ସହଯୋଗ ଏବଂ ରାଜ୍ୟ ବିଜେପି ନେତାମାନଙ୍କ ପୁରା ଜୋର ଉଦ୍ୟମ ସତ୍ତ୍ୱେ ଦଳ ଯଦି ଏଥର ଏଠାରୁ ହାରିଯାଏ, ତାହେଲେ ନିଜ ସମର୍ଥକମାନଙ୍କ ପ୍ରତି ଏହା ଏକ ଭୁଲ ବାର୍ତ୍ତା ଦେବ। ତେଣୁ ଯେଭଳି ଭାବରେ ସେମାନଙ୍କର ମନୋବଳ ନ ଭାଙ୍ଗେ, ସେଥିପାଇଁ ଏକ ହୋଇ ଦଳର ସମସ୍ତ ନେତା କାର୍ଯ୍ୟ କରୁଛନ୍ତି। ପ୍ରଚାର କରିବା ପାଇଁ ବିଜେପି ଏଥର ଏକ 40 ଜଣିଆ ଷ୍ଟାର ପ୍ରଚାରକ ତାଲିକା ଜାରି କରିଛି। ଏଥିରେ ସବୁ ଗୋଷ୍ଠୀର ନେତା ରହିଛନ୍ତି। ଖାସ୍ କରି ରାଧାରାଣୀଙ୍କୁ ଯେଉଁମାନେ ପୂର୍ବରୁ ବିରୋଧ କରୁଥିଲେ, ସେହି ସମସ୍ତ ନେତାଙ୍କୁ ଏକଜୁଟ ହୋଇ କାର୍ଯ୍ୟ କରିବା ପାଇଁ ବିଜେପିର କେନ୍ଦ୍ରୀୟ ନେତୃତ୍ୱ ନିର୍ଦ୍ଦେଶ ଦେଇଛନ୍ତି। ସୁଜିତ ସିଂଙ୍କ ବ୍ରଜରାଜନଗର ଅଞ୍ଚଳରେ ବେଶ୍ ପ୍ରଭାବ ରହିଛି। ଯୁବବର୍ଗରେ ତାଙ୍କ ଲୋକପ୍ରିୟତା କାରଣରୁ ବିଜେପିର ଗୋଟିଏ ଗୋଷ୍ଠୀ ସୁଜିତଙ୍କ ସପକ୍ଷରେ ଟିକେଟ୍ ପାଇଁ ଲବି କରୁଥିଲେ। ଏବେ ସେ ଟିକେଟ୍ ନ ପାଇ ମଧ୍ୟ ମଇଦାନକୁ ଓହ୍ଲାଇଥିବା କାରଣରୁ ରାଧାରାଣୀଙ୍କ ଲାଗି ଏହା ଏକ ଭଲ ସୂଚନା ବୋଲି ଚର୍ଚ୍ଚା ହେଉଛି। Bureau report, Odisha reporter.
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।